ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତ୍ରିରେ ଡ୍ୟୁଟି କରୁଥିବା ସମୟରେ ଜଣେ ଡାକ୍ତରଙ୍କୁ ଷ୍ଟୁଲ ଫିଙ୍ଗି ଆକ୍ରମଣ କରିଥିଲେ ଜଣେ ଯୁବକ। ଆଉ ଏହି ଆକ୍ରମଣରେ ଡାକ୍ତରଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଆହତ ଡାକ୍ତର ହେଲେ ମେଡିସିନ ବିଭାଗର ସୁଦୀପ୍ତ ରାଉତ। ଗତକାଲି ବିଳମ୍ବିତ ରାତି 2ଟା ସମୟରେ ଏହି ଘଟଣା ଘଟିଛି। ଆକ୍ରମଣକାରୀ ଯୁବକ ଜଣକ ହେଉଛନ୍ତି ବରଗଡ଼ ସହରର ଜଣେ ବରିଷ୍ଠ ନେତାଙ୍କ ପୁଅ। ଆହତ ଡାକ୍ତରଙ୍କୁ ଟାଉନ ଥାନା ପୋଲିସ ଉଦ୍ଧାର କରି ହସ୍ପିଟାଲରେ ଚିକିତ୍ସା କରାଇଛି। ଏନେଇ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଆକ୍ରମଣକାରୀ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ଟାଉନ ଥାନା ଆଇଆଇସି ଚିତ୍ତରଞ୍ଜନ ମେହେର ସୂଚନା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଡାକ୍ତର ସୁଦୀପ୍ତ ରାଉତ ବରଗଡ଼ ସହର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ୟୁଟି କରୁଥିଲେ। ରାତି ପ୍ରାୟ 2ଟା ସମୟରେ ଅଭିଯୁକ୍ତ ଜଣକ ଡାକ୍ତରଖାନାକୁ ଆସି ତାଙ୍କ ବ୍ଲଡ ପ୍ରେସର ଯାଞ୍ଚ କରିବାକୁ ଡାକ୍ତରଙ୍କୁ କହିଥିଲେ। କିନ୍ତୁ ଡାକ୍ତର ଯୁବକ ଜଣକ ଧଇଁସଇଁ ହେଉଥିବାରୁ କିଛି ସମୟ ଅପେକ୍ଷା କରିବାକୁ କହିଥିଲେ। ଡାକ୍ତରଙ୍କ ଏଭଳି କଥା ଶୁଣି ଅଭିଯୁକ୍ତ ଜଣକ ରାଗି ଯାଇଥିଲେ ଓ ବସିଥିବା ଷ୍ଟୁଲ ଧରି ଡାକ୍ତରଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଟେବୁଲ ଚୌକି ଫିଙ୍ଗାଫିଙ୍ଗି କରିଥିଲେ। ଏନେଇ ଡାକ୍ତର ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ଅଭିଯୁକ୍ତକୁ ଥାନାରେ ଅଟକ ରଖି ଘଟଣାର ସବିଶେଷ ତଦନ୍ତ କରୁଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।